କ୍ଲିକ୍ କରିଦିଅ। ଏଇଠି ମୋ ମାଉସୀ, ଏଇଠି ମା, ଏଇଠି ମାଇଁ ମାନେ।
ଏଇଟା ପୂର୍ବ, ଏଇଟା।
ମା ବସିବ ପୂର୍ବ ମୁହଁ କରି, ପୁଅ ବସିବ ଦକ୍ଷିଣ ମୁହଁ କରି। କୁଡ଼ ଉପରେ।
ଭାଇ ଆଇଲେ କହିବେ, ଏ ମେନ ଏ ଭାଇ ଆଇଲେ କହିବେ।
ସେ ବାରିକ କଣ କହୁଛି ତା କଥା ବୁଝ।
ଯେତେବେଳେ ଟଏଲେଟ୍ ଗଲେ ଯିବ, ଖୋଲିକି ଯିବ ହେଲା।
ଟିକେ ରହ, ଆମ ବୁଢୀ ମା ଗୋଟେ।
ଏଇ ଠାକୁର ପୂଜା ହେଲାଣି, ଦେଖୁଛୁ? ଅଳ୍ପ ଅଳ୍ପ ସାତ ଅଞ୍ଜୁଳା ଦେ।
ସେଇଆକୁ ସାତ ଥର ଟିକେ ଟିକେ ଦେଇଦଉନୁ।
ଗୋଟେ ଅଞ୍ଚଳ ସାତ ଥର ଦେଇଦେଲେ ହବ।
ପୁରା ଏକାଥରେ ନେବ।
କେତେ ହେଲା? ଚାରି, ଚାରି। ଅଳ୍ପ ବୋଧେ ବାନ୍ଧିପାରିବୁନି ଫେର।
500। ଦିଅ ଦିଅ, ଆଉ କ୍ୟାମେରା ନେଇ।
ପାଞ୍ଚ ଆଉ ଦିଥର ସେ କମ କମ ଦେ।
ନିଅ, ଛଅ ନିଅ। ଏମିତି ଏମିତି ପୁରା ପକେଇବ, ହାଇଟ୍ କରିବି। ମାର, ମାର।
ଉପରୁ ଉପରୁ ଉପରୁ।
ପୁରା ହାଇଟ୍ କରିବ।
ଅଳ୍ପ ଅଳ୍ପ ଦେ।
ଦିଅ ଦିଅ। ବାଁଧ ଗଣ୍ଠି ପକା।
କାନି ଗଣ୍ଠି ପକା।
ବୁଢ଼ୀମା କାନ୍ଦୁଛି କଣ? ବୁଢ଼ୀମା ଖାଲି କାନ୍ଦୁଛି। ଏଇ।
ଗଣ୍ଠି ପକେଇବନି ନା କଣ?
ସେ ନର୍ଭସ ହେଲାଣି, ନର୍ଭସ। ବେକର ପକା, ବେକର ବେକର।
ହେ, କାନ୍ଧରେ ପକା ଦେ।
ବସି ପଡ଼ି ଆଉ ଗୋଟେ ପକା।
କାନ୍ଧରେ ପକା। ନାଇଁ, ଚାଉଳ ଗଳୁଛି।
କାନ୍ଧରେ ପକା। ହଉ, ସେ
ତମେ ପଛରେ କରିଦବ। ଚାଉଳ ଗଳୁଛି, ପଛରେ ପକେଇ।
ଏ ଥାଉ ଥାଉ ଥାଉ।
ହଁ, ସେଇ ରଙ୍ଗ କରିଦେ।
ବା, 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 ଥାଉ। ଏ ଖାଇବା ନେ ରେ।
ତାକୁ ଖଇ ଖଇଦେ।
ସେଇଟା ସବୁ ପିଇଦବୁ।
କ୍ଷୀର ପିଇଦେବେ, କଦଳୀ ଖୋଇଦବ।
ପାଣି।
ଛାଡ଼ିଦେ, ଛାଡ଼ିଦେ, ଏଇଟା ଛାଡ଼ିଦେ।
ଖାଅ ଖାଅ ଖାଅ। ଡାକିନି ଡାକିନି।
ପାଣି ବି ଆଣ ରେ।
ଭାଇ, ଲୋକ ଲୋକ।
ଧନ, ପାଣି ବି ଆଣ।
ଆଜ୍ଞା।
ଦିଅ, ଖାଅ ଖାଅ। ଲାଇଟ୍ ହବ, ଖାଇଦିଅ। ନିଜେ ଧରି ପିଉନ।
ତୁ ଧରି ପି, ତୁ ଧରି ପି।
ଏଟା ପଡ଼ିଯିବ ଯଦି ପୁଣି ସବୁ ଅଠା।
ମୁଁ ଆଜି ତା ପାଇଁ ଉପାସ ପୁରା। ସୁନୁ।
ମୁହଁ ଟିକେ ଧୋଇଦେ। ଏଇ ପାଣି ପାଇଁ।
ଲୋକ ଛାଡ଼ିବ।
ହରେ କୃଷ୍ଣ। ଆମ ଘରକୁ ଗଲା ପରେ ଗୋଟେ ଗୋଟେ ଦିନ।
ଫଟୋ କିଛି ଭଲ ଆସିବ। ମୁଁ ତ ଏମିତି ଜଲ।
ଶଙ୍ଖ ମାରିଦିଅ ତିନିଟା। ମୁଣ୍ଡ ଲଗେଇ ମାକୁ ଜୁହାର। ମାକୁ।
ସେ ଠିଆ ହେଇକି, ଠିଆ ହେଇକି।
ଆଉ କାରିନ, ଆଉ କାରିନ।
ଠିଆ ହେଇକି, ଠିଆ ହେଇକି, ଠିଆ ହେଇକି ଗେଲ କର।
ଏଇଠି କ୍ୟାମେରା କଣ ନେବେ?
ତ ଆମେ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ ବାରାତି ନେଇକି। ଏଠି ସମସ୍ତେ ଚଲେଇଛନ୍ତି କନକାଞ୍ଜଳି ବନ୍ଧା। ତ ମୋତେ ଦେଖିପାରୁଥିବେ, ମୁଁ ଏମିତି ସିମ୍ପଲ୍ ଗେଟଅପ୍ରେ ଅଛି। ଯେହେତୁ ଡାନ୍ସ କରାଯିବ, ତ ସିମ୍ପଲ୍ ଗେଟଅପ୍ରେ ରହିବାକୁ ପଡ଼ିବ। ଆଉ ଆମ ଗୁଦୁ କେମିତି ରେଡ଼ି ହେଇଛି ମୁଁ ଦେଖାଉଛି। ଗୁଦୁ, ଅନେଇଲ, ହାଇ କୁହ।
ଯଦି ଚାଉଳ ଖସେଇବେ ତାହେଲେ ନଡ଼ିଆ ଦିଅ, ଯଦି ଚାଉଳ ନ ଖସେଇବାର ଅଛି ତାହେଲେ ଫିଙ୍ଗି ସାରିଲା ପରେ ଦେଇକି ଦେବେ।
ଗଲାବେଳେ
ତମର ବିଧି କେଟା ଅଛି? ତାହେଲେ ଦିଅ। ଖସିବ। ନଡ଼ିଆ ଖସିବ।
ଚାଲ ବାଇରେ ଚାଲ, ବାଇରେ ଚାଲ, ବାଇରେ ଚାଲ।
ଫାଙ୍କା, ପୁରା ଫାଙ୍କା କର, ପଳେଇ ଚାଲ, ପଳେଇ ଚାଲ।
ବନଉଛୁ ନା? ତାପରେ ଗୋଟେ ଛକରେ ପହଞ୍ଚି ଯାଇଥିଲେ, ତ ସମସ୍ତେ ବସିବା ପାଇଁ ରେଡ଼ି ହେଉଥିଲେ। ଆମ ଘରଠୁ ଛକ ଯାଏ ଡାନ୍ସ କରିକି ଆସିଥିଲେ, ତାପରେ ପୁଣି ଯାଇକି ତାଙ୍କ ଗାଁରୁ ଅଧାର। ତ ଏଇଠୁ ଷ୍ଟାର୍ଟ ହେଇଯାଇଥିଲା ଆମର ପୁରା ଦମଦାର ବାଲା ଡାନ୍ସ। ତ ବହୁତ ତ ଡାନ୍ସ କରିଥିଲୁ, ଫିର୍ ତାଙ୍କ ଗାଁ ପାଖ ଧରିଲା ବେଳକୁ ପୁରା ଜୋରଦାର ଡାନ୍ସ ଚାଲିଥିଲା। ଗରମକୁ ଖାତର ନକରି, ଝାଳକୁ ଖାତର ନକରି ଆମର ଚାଲିଥିଲା ଡାନ୍ସ। ଆଉ ମୋ ଭାଇମାନେ, ମାଉସୀ ଫାଉସୀ ସମସ୍ତେ ମିଶିକି ପୁରା ଜୋରଦାର ଡାନ୍ସ କରିଥିଲୁ।
ଡିଜେ ବାଜିଲା ବେଳକୁ ତ ଠିଆ ହେଇବାର ହେଉନଥିଲା, ଖାଲି ପାଦ ଉଠୁଥିଲା ଡାନ୍ସ କରିବା ପାଇଁ। କିନ୍ତୁ ଏତେ ଯେଉଁ ଗରମ, ଫିର୍ ବି ଗରମକୁ ଖାତର କରାହେଇନି, ଯେଉଁ ଡାନ୍ସ କରାହେଇଛି, ଗୋଟେ ନିଶାର ଡାନ୍ସ କରି ଚାଲିଲୁ। ସକାଳୁ ଆସିଲା ପରେ ଗୋଡ଼ ହାତ ଦରଜ। ଆଉ ମୋ ମାଉସୀ, ସିଏ ତ ଏତେ ଡାନ୍ସ କରିଛି, ଏତେ ଡାନ୍ସ କରିଛି, ସମସ୍ତେ ମାନେ ତା ଡାନ୍ସ ଦେଖିକି ପୁରା ଖୁସି। ମାନେ କ'ଣ କହିବି, ପୁରା ପାଗଳି ମାଗଳି, ତାର ମାନେ ଅବସ୍ଥା ନାହିଁ। ସେ ଡାନ୍ସ କରି କରି ପୁରା ଏତେ ଡାନ୍ସ କରିଛି, ବହୁତ ଡାନ୍ସ କରିଛି। ମୁଁ ତ କରିଛି, ଫିର୍ ବି ବହୁତ କମ୍ କରିଛି। ମୁଁ ଯେତେ କରେ ବହୁତ କମ୍ କରିଛି। ତ ଏମାନେ ସବୁ ବହୁତ ଡାନ୍ସ ବି କରିଛନ୍ତି। ମୁଁ ଗୁଡୁକୁ ବି ଟିକେ ଲକ୍ଷ୍ୟ କରୁଥିଲି, ତ ସେଇଥିପାଇଁ ମୋର ମଝିରେ ମଝିରେ ମୁଁ ଟିକେ ଡାନ୍ସ କରିଦେଉଥିଲି। ଆଉ ଏପଟେ ତାଙ୍କ ଗାଁ ପିଲାମାନେ ବି ଡାନ୍ସ କରୁଥିଲେ ଜୋରଦାର ଉପରେ। ଆମର ଆଗର ଥିଲେ, ତ ତାଙ୍କର ମଝିରେ ଥିଲେ ତାଙ୍କ ଝିଅ ପିଲା, ପୁଅ, ଏମିତି ସବୁ ମିଶିକିନା ଡାନ୍ସ କରୁଥିଲେ। ଆମର ତ ସବୁ ଗୋଟେ ଜାଗାରେ ପୁରା ଡାନ୍ସ କରାହେଉଥିଲା। ଆଉ ସମସ୍ତେ ପୁରା ଜମେଇ ଦେଇକି ଡାନ୍ସ କରିଛନ୍ତି, ପୁରା ମସ୍ତ ହେଇଥିଲା। ଆଉ କ'ଣ ବାହାଘରରେ ଆଉ କ'ଣ, ଖାଲି ତ ସେଇ ଡାନ୍ସ ପାଇଁ ଆମେ ଏକ୍ସାଇଟେଡ଼ ହେଇକି ଥିଲୁ, କେମିତି ଡିଜେ ବାଜିବ, ଆମେ ସବୁ ଡାନ୍ସ କରିବୁ। ଆଉ ତ ସେଇଟା ଫୁଲଫିଲ୍ ହେଇଗଲା। ବାହାଘର 3-4 ଦିନ ପୁରା ଡାନ୍ସ ଡାନ୍ସ ଡାନ୍ସରେ ହିଁ ଆମର ଯାଇଛି। ତ ରିସେପସନ୍ ଭିଡ଼ିଓ ବି ଦେଖିବେ, ବହୁତ ମଜାମସ୍ତି ହେଇଛି। ଆଉ ମୋ ଭାଇ ଭାଉଜ ବି କେମିତି ଡାନ୍ସ କରିଛନ୍ତି, ସେଇଟା ବି ଦେଖେଇବି ମୁଁ ଆଗକୁ। ଆଉ ଗୋଟେ ମାନେ ନେଇକି ଆସିବି ରିସେପସନ୍ ଭିଡ଼ିଓ ଅଲଗା। ତ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ ବାହାଘର ଆଉ ସବୁ, ସେଇଥିପାଇଁ ମୁଁ ଅଲଗା ଅଲଗା କରିକି ଦେଉଛି। ଭାଇ ଆସିକି ପହଞ୍ଚି ଯାଇଥିଲା ତାଙ୍କ ଘରେ। ମୁଁ ଆଉ କିଛି ବି ଭିଡ଼ିଓ କରିପାରିନଥିଲି, ତ ଭାଇ ସିଧା ପଳେଇ ଆସିଥିଲା ତାଙ୍କ ଘରକୁ। ଏଇଠି ତାର କ'ଣ ଆମନ୍ତ୍ରଣ ନିମନ୍ତ୍ରଣ କ'ଣ ଏଇଠି କରୁଛନ୍ତି, ମୁଁ ବି ଜାଣିନି ଏଇଟା। ଆଉ ଏପଟେ କିଛି ଏମିତି ଡେକୋରେସନ୍ ତାଙ୍କର କରିଥିଲେ, ତ ପିଲାମାନେ ଏମିତି ବସିଥିଲେ। ଆମେ ଖାଇନୁ, ଜଷ୍ଟ ଆସି ପହଞ୍ଚିଲୁ। ତାପରେ ଯାଇଥିଲୁ ଭାଉଜକୁ ଦେଖା କରିବା ପାଇଁ। ସେ ତ ବହୁତ ଭାଙ୍ଗି ପଡ଼ିଥିଲେ, ବହୁତ କାନ୍ଦୁଥିଲେ। ଆଉ ଆମେ ତାଙ୍କୁ ଟିକେ ଜଷ୍ଟ, ଆଉ ଏଇ କୁନି ଝିଅଟିକୁ ଦେଖନ୍ତୁ, ସେ ଏତେ ତା ମାଉସୀକି ଭଲ ପାଉଛି ଯେ ତା ମାଉସୀ ପଳେଇ ଆସିବ ବୋଲି ଏତେ ଜୋରରେ କାନ୍ଦୁଛି, ମାନେ ଭାଳି ହେଉଛି ମାଉସୀ ପାଇଁ। ତ ତା ମାଉସୀର ଏବେ, ମାନେ ଭାଉଜଙ୍କର ଏବେ କର୍ଣ୍ଣ କାଞ୍ଜୁଳି ବାନ୍ଧିବା ସମୟ ଆସିଯାଇଛି। ବହୁତ ଇମୋସନାଲ୍ ଟାଇମ୍ ଏଇଟା ସବୁ ଝିଅମାନଙ୍କ ପାଇଁ ଆଉ ସବୁ ମାଆମାନଙ୍କ ପାଇଁ ବହୁତ ଇମୋସନାଲ୍ ଟାଇମ୍। ତ ଭାଉଜ ତ ବହୁତ ଫୁଟି ଫୁଟି ପୁରା କାନ୍ଦୁଥିଲେ, ବହୁତ କାନ୍ଦୁଥିଲେ ସିଏ। ଆଉ ବହୁତ ବି ନରମ ସିଏ। ଆଉ ତାଙ୍କ ମା ତ ଯାହା କାନ୍ଦୁ ନଥିଲେ କାହିଁ ମୁଁ ଦେଖିନି, କିନ୍ତୁ ସିଏ ବହୁତ କାନ୍ଦୁଥିଲେ। ଆଉ କିଛି ବି ଖାଇଥିଲେନି, ବାସ୍ ଟିକେ କ'ଣ କଦଳୀ ଖାଇଥିଲେ। ଆଉ ତ ସେମିତି କିଛି ବି ଖିଆପିଆ ହେଇନଥିଲା, ସେମିତି ଆସିଲେ। ତ ତାପରେ ସିଏ ଏଇ କଷ୍ଟକୁ, ତାପରେ କ୍ୟାମେରା ଭାଇମାନଙ୍କର ଲାଇଟ୍ ଆଉ ପୋଜ୍ ଦେବାର ଯେଉଁ ମାନେ ଇଏଟା, ସେଇଟା ଇଏ, ଆମେ ତ ଖାଲି ବାସ୍ ମଜା କରୁଥିଲୁ। ତ ମୋ ଆଖିରୁ ବି ପାଣି ଆସିଯାଇଥିଲା ଏସବୁ ସିନ୍ ଦେଖିକି, କାରଣ ମୋ ସହିତ ବି ସେମିତି କିଛି ହେଇଥିଲା। ଆଉ ସମସ୍ତ ଝିଅମାନଙ୍କ ଲାଇଫ୍ରେ ଏମିତି କିଛି ନା କିଛି, କିଛି ନା କିଛି ହେଇଥାଏ। ତ ଏଇଟା ବହୁତ ଇମୋସନାଲ୍ ସିନ୍। ଆଉ ଯାହା ହଉ, ତ ଏଇଠୁ ସରିଗଲା ତାଙ୍କର ବାପ ଘରର ଯେତେ ବି ଯାହା ବି ଯେତେ ବି ଗଲେ ବାପଘର, ଝିଅ ବେଳେ ଯେତେ ବି ତାଙ୍କର ଥିଲା ସବୁ ଏଇଠି ସରିଗଲା। ତ ଏଇଠି ତାଙ୍କର ଯାହା ରୀତିନୀତି ରିବାଜ ଅନୁସାରେ ତାର କାମ ଚାଲିଥିଲା। ତ ଏଇଠି କର୍ଣ୍ଣକାଞ୍ଜଳି ଦେଉଥିଲେ ସିଏ।
ଟେନସନ୍ ସବୁ ଭୁଲି ଆଜ୍ଞା। ନା ନା, ସେ ତା କଥା।
ତ ଏଇଠି ସରିଲା କନକାଞ୍ଜଳି ବନ୍ଧା। ଆଉ ତାଙ୍କର ଏଇଠି ଚାଲିଛି, ବାନ୍ଧୁଛନ୍ତି। ସେ ବାନ୍ଧି ବି ପାରୁନାହାନ୍ତି, ବଳ ପାଉନି। ତ ସେ କାନ୍ଦୁଥିଲେ, ବହୁତ କାନ୍ଦୁଥିଲେ। ତ ଏଇଠି ସରିଗଲା। ଆଉ ଏବେ ତାଙ୍କର ଜୁଆର ହେବେ। ସେ ତ ଜୁଆର ହଉ ହଉ ଏତେ ଜୋରରେ ପଡ଼ିଲେ ଯେ ଜୁଆର ହେଉଥିଲେ, ପୁରା ଜୋରସେ ପଡ଼ିଲେ, ଉଠିଲେନି କିଛି ସମୟ ପାଇଁ। ତ ଆମେ ଏପଟେ ହସୁଥିଲୁ, କ୍ୟାମେରାମ୍ୟାନ୍ ଆଉ ଆମ ମୁନା ବାଉ ସବୁ ହସୁଥିଲୁ ଭାଇର ହରକତ ଦେଖିକି। ତାପରେ ପରେ ସେପଟେ ଆଉ ବହୁତ ଲେଟ୍ ନାଇଟ୍ ହେଇଥିଲା, ରାତି 12 ଯେହେତୁ ରାତି ହେବ ତ ଲେଟ୍।
ଗୁଡୁକୁ ମୁଁ ଏପଟରେ ଶୁଆଇ ଦେଇଥିଲି, ତାଙ୍କର ଗୋଟେ ରୁମ୍ରେ ସେ ପୁରା ଶୋଇ ପଡ଼ିଥିଲା। ତ ଏଠି ଭାଉଜ ତାଙ୍କର ଆଶୀର୍ବାଦ ନେଇଗଲେ, ତାଙ୍କ ମା ବି କାନ୍ଦିଲେ। ତ ଆଉ ଚାଲ, ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଶେଷ ଯାଏଁ କ'ଣ ହେଉଛି।
ନେ, ତୁ ନେ, ତୁ ଧର ମା ତାକୁ।
କଣ କରିବ ଭାଇ? ଭାଇ।
ଅଛି, ଆମେ ଏଡିଟିଂ କରିଦେବା।
ଆରେ ଆରେ ଆରେ, କୋଉଠି ଯିବ? ବସ୍ ବସ୍।
ବସେଇ ଦିଅ, ବସେଇ ଦିଅ।
କହିଲେ ସିନା ବସିବ।
ପଳେଇ ପଳେଇ ଆସ। ହଁ, ଦିଅ।
ମଙ୍ଗଳା ପଢୁନ ପଢ।
ଗୋଟାଏ ମୋ ଦି ତିନିଟା ମାରିଦେଇଛି। ଫଟୋ ବନେଇ ଖାଲି ଭିଡ଼ିଓ ମାରିଦେଲି, ଫଟୋ।
ଦେଖିଲା ବେଳକୁ
ଲାଇଟ୍ ବନେଇ ହେଇଗଲା ଆଉ।
ଜିତୁଆରେ ହବ ଫିଲ୍ମ ଷ୍ଟାଇଲ, ସେ ବୁଲିବ। କାନ୍ଦୁଛି, ହଲୁଛି। ମୁଁ ହସୁଛି।
ଏବେ ଥିଲା ହାତ ଗଣ୍ଠି ଟାଇମ୍, ତ ହାତ ଗଣ୍ଠି ପଡ଼ିବ, ପଡ଼ି ସାରିଛି ହାତ ଗଣ୍ଠି। ତ ଫିଟେଇବା ପାଇଁ ତାଙ୍କ ଭଉଣୀ ଆସିବେ। ତ ଆମ ଘର ତରଫରୁ ଯାଇଥିଲା ଶାଢ଼ୀ, ଯେହେତୁ ତାଙ୍କର ମ୍ୟାରେଡ଼, ତାଙ୍କ ଭଉଣୀ ଯିଏ ବାହା ହେଇଥିଲେ, ତ ତାଙ୍କ ପାଇଁ ଆସିଥିଲା ଶାଢ଼ୀ। ତ ସିଏ ଆସିବେ ହାତ ଗଣ୍ଠି ଫିଟେଇବା ପାଇଁ। ଏଇଠି କିଛିଟା ଫଟୋ ଉଠେଇଥିଲା। ତ ଭାଇକୁ ଆମେ କହିଥିଲୁ ପୁରା ଷ୍ଟ୍ରେଟ୍ ସିଧା ହେଇକିନା ବସ୍। ତାପରେ ଏଇଠି ତାଙ୍କର ହାତ ଗଣ୍ଠି ଫିଟା ସରି ସାରିଥିଲା। ମୋ ଭାଇର ଗୋଟେ ଇଚ୍ଛା ଥିଲା କି ଆଉ ସିଏ ସାତ ଫେର ନବ, ପୁରା ଅଗ୍ନି ଚାରିପଟେ ସାତ। ତ ଏବେ ତାଙ୍କ ଭାଇ ଆସିଥିଲେ ଖଇପୋଡ଼ା କରିବା ପାଇଁ। ତ ଏଇଠି ଚାଲିଛି ଖଇପୋଡ଼ା ଟାଇମ୍।
କରିଦେବା।
ତ ଏଇଠି ଭାଇ ତାଙ୍କର ଯେହେତୁ ତୁଷାର ଯେ ସିଏ ତାର ଏଠି ଖଇ ପୋଡ଼ୁଛନ୍ତି।
ତ ଏଇଠି ଆମେ ନନାଙ୍କ ସହିତ କଥା ହେଇଯାଇଥିଲୁ। ତାପରେ ଏଇଠି ତାଙ୍କର ଚାଲିଲା ଏପଟ ସେପଟ
ତାଙ୍କ ପାଇଁ ବି ଯାଇଥିଲା ଡ୍ରେସ୍, ସିଏ ପିନ୍ଧି ନାହାନ୍ତି, ରଖିଛନ୍ତି କାନ୍ଧରେ।
ଯାଉଥିଲେ।
ଆକ୍ଚୁଆଲି ପକେଇବା କଥା। ତାଙ୍କର ଯେଉଁ ଗୋଟେ ବ୍ରାହ୍ମଣ ନୁହେଁ, ସିଏ ବୋଧେ ବୈଷ୍ଣବ କି କ'ଣ ଏମିତି, ସିଏ ଜଣେ ସେଇଠି ଯେଉଁ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ସିଏ ତାଙ୍କ ଉପରେ ସମସ୍ତେ ବିରକ୍ତି ହେଉଥିଲେ।
ତାପରେ ପୁଣି ବସିଲେ, ପୁଣି ଚାଲିବ।
ସେ କିଛି ବି କାମ ଗୋଟେ ଢଙ୍ଗରେ କରିବାକୁ ଦେଉନାହାନ୍ତି। ତ ଏଇଠି ଆମର ସବୁ ସରି, ତ ଏବେ ନୂଳ ମୁକୁଟ ବନ୍ଧା ହେଉଥିଲା। ତ ତାଙ୍କର ଏବେ ବନ୍ଧା ଚାଲିଛି ନୂଳ। ଆଉ ଏଇଟା ହେଉଛି, ସେ ଯେତେ ବି ଯାହା ହଉ, ଯେତେ ବାନ୍ଧିଲେ ବି ସେ ପୁରା ଖସୁରୁଥିବ। ଯେତେ ବାନ୍ଧ ତମେ, କିନ୍ତୁ ସେଇଟା ସେ ଖସରେ। ତ ଏବେ ସେଇଟା ତାଙ୍କର ଏଇ ଯେଉଁ ତାଙ୍କର ଇଏ ହେଉଛନ୍ତି ବାରିକ ବୋଧେ। ଆଉ ସିଏ ତାଙ୍କର ମାନେ ବହୁତ ଚିଡ଼ଚିଡ଼ା କରୁଥିଲେ, ସମସ୍ତେ ତାଙ୍କ ଉପରେ ବିରକ୍ତ ହେଉଥିଲେ। ସବୁ କାମକୁ ସେ ଜଲ୍ଦି ଜଲ୍ଦିରେ ସାରିଦେବା ପାଇଁ ଚାହୁଁଥିଲେ ଆଉ ଜଲ୍ଦି ଜଲ୍ଦିରେ ବି କରିଦେଲେ। ତ ଆମର ବହୁତ ଫଟୋ ସୁଟ୍ କରିବାକୁ ବି ଦେଉନଥିଲେ ଠିକ୍ସେ। ତ ଜଲ୍ଦି ଜଲ୍ଦି ଯାଉ କାମ ସରିଯାଇଥିଲା। ଆକ୍ଚୁଆଲି ଆମର ଏଇଟା ବାହାଘର ଥିଲା ରବିବାର, ଆମର ସୋମବାର ହେଇଯାଇଥିଲା ବାହାଘର ହେଲା ବେଳକୁ। ତ ତା ପରଦିନ ହେଇଯାଇଥିଲା। ତ ଏବେ ଚାଲିଛି ସମୁଦି ମେଳନ ଟାଇମ୍। ତ ଏଇଟା ତାଙ୍କ ବାପା ଆଉ ମୋ ମାମୁଁ, ଏଇଟା ସେ ତାଙ୍କର ସମୁଦି ମେଳନ କରୁଥିଲେ। ନନା ଯେମିତି ଯାହା ବତଉଥିଲେ, ତ ସେ ସେଇଟା କରୁଛନ୍ତି। ତାଙ୍କ ବାପା ତ ଏଇଟା ବୋଧେ ଦୁଇଥର ହେଲାଣି, ମାମୁଁଙ୍କର ଏଇଟା ଫାର୍ଷ୍ଟ ଟାଇମ୍। ତ ସିଏ ଏଇଠି ଚଲେଇଛନ୍ତି କେମିତି କ'ଣ ହୁଏ। ତାପରେ ଆସିଥିଲା ଏଇଠି ସିନ୍ଦୁର ଟାଇମ୍। ତ ଏଇଠି ମୁଁ ସିନ୍ଦୁରର କ୍ଲିପ୍ସଟା ନେଇପାରିନଥିଲି, ଦେଇ ସାରିଲା ପରେ ନେଲି। ତ ମୁଁ ଏଇଠି ପୁରା ରାତି ଅନିଦ୍ରା ହେଇକି ତାଙ୍କର ଭିଡ଼ିଓ ବନଉଥିଲି।
ପୁରା ଭିଡ଼ିଓ। ତ ଏଇଠି ସିନ୍ଦୁର ଦେବା ପରେ ଏଇଠି ଚାଲିଥିଲା ଏଇ ଯେଉଁ କଉଡ଼ି ଖେଳ। ତାଙ୍କ ଭଉଣୀ ପରା କହୁଛନ୍ତି, ପୁରା ତୁ ଛାଡ଼ବୁନୁ, ଧରିଥିବୁ ଏମିତି ହେଲା। ଆଉ ଭାଇ ତାର ବସିଛି ମୋର। ତ ଏଇଠି ଭାଉଜ ଧରିଥିଲେ, ତ ଭାଇ ଫିଟଉଥିଲା। ତ ସେ ଫିଟେଇ ଦେଲେ, ତାର ସାତ ଫେରା ନେବାର ସେଇଟା ବି ତାର ଇଚ୍ଛାଟା ପୂରଣ ହେଲା। ତ ସିଏ ଏଇଠି ସାତ ବେଡ଼ ବୁଲିଥିଲା। ଯେହେତୁ ସିଏ ଅନୁଭବର ବହୁତ ବଡ଼ ଫ୍ୟାନ୍, ଆମେ ତାକୁ ଏଇଠି ଚିଲଉଥିଲୁ। ତାପରେ ଏଇଠି ବର ବୋହୂ ବସିଥିଲେ ଷ୍ଟେଜ୍ରେ। ତାପରେ ପଳେଇ ଆସିଥିଲା ଭାଇ ଖାଇବାକୁ। ଯେହେତୁ ସେ ଭାତ ଖାଇନି, କାରଣ ଆମର ସୋମବାର ହିଁ ପୂଜା ଥିଲା। ଯେଉଁ ଆମର ପୂଜା ହୁଏ, ସେଇଟା ପୂଜା ହିଁ ଥିଲା ସୋମବାର ଦିନ। ତ ଏଇଠି ଭାଇ ତାର ଖାଉଛି। ତାପରେ ଭାଇର ହେଇଥିଲା ଜୁତା କିଣା, ତ ସେ ପିନ୍ଧିଥିଲା ଗୋଟେ, ତାଙ୍କ ଜୁତା ଆଉ ଗୋଟେ ଜୁତା। ତ ମୁଁ ଅଲଗା ଗୋଟେ ଭିଡ଼ିଓ ନେଇକି ଆସିଛି।
ବଡ଼ ଦେବେ ଆଉ ଗୋଟେ କାହିଁ ଟେନସନ୍।
ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ଆମେ ତାକୁ କହୁଥିଲୁ ପଳେଇ ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।
ଭିଡ଼ିଓ ହବ ବା।